ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ପିଏମ୍ କିଷାନ ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଆସିଛି। ଏହାକୁ ନେଇ ଏକ କାର୍ଯ୍ୟକ୍ରମରେ ଜନସଭାକୁ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ। ଚାଷୀଙ୍କ ସୁବିଧା ପାଇଁ ହୋଇଥିବା ବିଭିନ୍ନ ଯୋଜନା ତଥା ଚାଷୀ ପଞ୍ଜୀକରଣକୁ ନେଇ ନିଜର ପ୍ରତିକ୍ରିୟା ରଖିଛନ୍ତି।
ଅଛନ୍ତି, ଆପଣଙ୍କ ଗାଁର ଲୋକ ଅଛନ୍ତି, ପଞ୍ଚାୟତର ଲୋକ ଅଛନ୍ତି, ଆପଣଙ୍କର ଅଞ୍ଚଳର ଲୋକ ଅଛନ୍ତି, ସେମାନଙ୍କୁ ବି ଯିଏ ପାଉନାହିଁ, ବହୁତ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଯେତେବେଳେ ହେଉଛନ୍ତି, ଆପୋଷ ଆଲୋଚନା ହେଉଛି, ଘରର ଭଲ ମନ୍ଦ, ଆଉ ଘରେ ପିଲାମାନେ ଭଲ ଅଛନ୍ତି ନା ନାହିଁ, କେମିତି କ'ଣ ଚାଲିଛି, ପିଲାମାନେ ପାଠ ପଢ଼ୁଛନ୍ତି ନା ନାହିଁ, ଇଏ କଥା ପଚାରିଲା ବେଳେ ମଧ୍ୟ ଆପଣ ପିଏମ୍ କିଷାନ ପାଉଛନ୍ତି କି ନାହିଁ, ଆପଣ ସିଏମ୍ କିଷାନ ପାଉଛନ୍ତି କି ନାହିଁ, କେତେଟା କିସ୍ତି ପାଇଲେଣି, ସେ ପଇସା ପାଇଲା ପରେ ଆପଣ ସେ ପଇସାକୁ କ'ଣ କରୁଛନ୍ତି, କୃଷି କାର୍ଯ୍ୟରେ ଲଗାଉଛନ୍ତି କି ନାହିଁ, ଇତ୍ୟାଦି ଇତ୍ୟାଦି ଅନେକ କଥା ଯେତେବେଳେ ହେଉଛନ୍ତି, ଖୁସିର ମେଳାପ ହେଉଛନ୍ତି, ସେ ସମୟରେ ଆମେ ମଧ୍ୟ ଜଣାପଡ଼ିବ ନାହିଁ ଯେ ମୁଁ ତ ପାଉନି, ମୁଁ ସିଏମ୍ କିଷାନ ପାଉଛି ଯେ, ବା ଆଗରେ ଯେମିତି କହୁଥିଲେ କାଳିଆ ଯୋଜନା ପାଉଛି କିନ୍ତୁ ପିଏମ୍ ଯୋଜନା ନାହିଁ। ଏବେ ଯେଉଁ ସିଏମ୍ କିଷାନ ଦିଆଯାଉଛି, ମୁଖ୍ୟମନ୍ତ୍ରୀଙ୍କର ସିଏମ୍ କିଷାନ, କିନ୍ତୁ କିଏ ପିଏମ୍ କିଷାନ ପାଉନଥିବ, ମୁଁ ସେଇଟା ତ ମୁଁ ପାଉନି। ଆରେ ମୁଁ ତ ପାଉଛି, ତୁ କେମିତି ପାଉନୁ? ତୁ ଆଉ ଥରେ ଦରଖାସ୍ତ ଦେ, କମ୍ପ୍ଲେନ୍ କର, ଅଭିଯୋଗ ଦରଖାସ୍ତ କୃଷି ଅଧିକାରୀ ପାଖରେ, ବିଡ଼ିଓ ପାଖରେ, ସବ୍ କଲେକ୍ଟର ପାଖରେ, କଲେକ୍ଟର ପାଖରେ। ଏଭଳି ଭାବରେ ପରସ୍ପର ଆଲୋଚନା ଭିତରେ ମଧ୍ୟ ଅନେକ କଥା ବାହାରି ଆସେ। ଆଉ ଆମେ ତା ବିଷୟରେ କାଗଜପତ୍ର ଆମର ଯାହା ଅଛି ଡକୁମେଣ୍ଟ ଆମେ ଯଦି ସବୁ ଦେଇଦେବା, ଯେଉଁ କାଗଜ ଗୁଡ଼ିକ ମୁଁ କହିଲି, ତାହେଲେ ନିଶ୍ଚିତ ଭାବରେ ହେଇପାରିବ। ଆଉ ବର୍ତ୍ତମାନ ଆମ ରାଜ୍ୟରେ ଚାଷୀ ପଞ୍ଜୀକରଣ କାର୍ଯ୍ୟ ବି ଚାଲୁଅଛି, ହେଉଛି। ଏଇଟା ଯେଉଁ ଆମର ଧାନ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଇ ଆଧାରରେ କରାଯାଉଛି, କରା ବି ଯାଇଛି। ରେକର୍ଡ ପରିମାଣରେ ଯେତିକି ଟାର୍ଗେଟ ଥିଲା ତାଠାରୁ ଆହୁରି ପାଖାପାଖି ପ୍ରାୟ 3.5 ଲକ୍ଷ ଚାଷୀ ଅଧିକ ଏଥିରେ ଆଡ଼୍ ହେଇଛନ୍ତି, ଯେଉଁଥିରେ କି ସେମାନଙ୍କୁ କେମିତି ଆପଣ ପଇସା ଦେବେ, ଧାନ ଡେଙ୍ଗା ମୁଣ୍ଡରେ ଠେଙ୍ଗା। ମହାରାଜ ଜି ବହୁତ ଡେଙ୍ଗା ଅଛନ୍ତି, ତାଙ୍କର ଦାୟିତ୍ୱ ଆହୁରି 3.5 ଲକ୍ଷ ଚାଷୀ ବଢ଼ିଗଲେ। ଏବେ ବି ଆମେ ଘୋଷଣା କରିଛୁ ଯେ ଯଦି ବି କିଏ ଯୋଗ୍ୟ ହିତାଧିକାରୀ ଏବେ ବି ଅଛନ୍ତି, ତାଙ୍କର ଇଏ ପଞ୍ଜୀକରଣ ହେଇପାରି ନାହିଁ, ଚାଷୀ ପଞ୍ଜୀକରଣ ତାଲିକାରେ ନାଁ ନାହିଁ ଯଦି, ସେମାନେ ମଧ୍ୟ ହେଇପାରିବେ। ତେଣୁକରି ଆଉ କିଛି ନହେଲେ ଆଉ 50,000 କି ଲକ୍ଷେ ପୁଣି ଆହୁରି ଲିଷ୍ଟରେ ବଢ଼ିଯାଇପାରେ। ଅର୍ଥାତ୍ ଡେଙ୍ଗା ମୁଣ୍ଡରେ ଠେଙ୍ଗା ମାନେ ସବୁ ଆମ ବିଭାଗୀୟ ମନ୍ତ୍ରୀଙ୍କ ଉପରେ ଆଉ ଟିକେ ଚାପ ଜୋର ବଢ଼ିବ। ଅବଶ୍ୟ ସେ ଚାପ ଅଧା ମୋତେ ସେ ପରେ ପୁଣି ଆଉଥରେ ବାଣ୍ଟିବେ, ଆପଣଙ୍କୁ ହିଁ କରିବା ପାଇଁ ପଡ଼ିବ, ମୁଁ ଫାଇଲ୍ ପଠେଇଲି। ତ ଯାହା ବି ହେଉ, ଏ ଆମ ସରକାରଙ୍କର ଇଏ କାମ। ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ ଏହି ଯୋଜନା ମାଧ୍ୟମରେ ଆପଣମାନଙ୍କର କୃଷକ ପରିଚୟ ନମ୍ବର ବା ଫାର୍ମର ଆଇଡି ଏ ଯୋଗାଇ ଦେବାକୁ ଯେଉଁ ଆମ ସରକାର ଲକ୍ଷ୍ୟ ରଖିଛନ୍ତି, ନିଷ୍ପତ୍ତି ନେଇଛନ୍ତି। ତେଣୁ ମୋର ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନଙ୍କୁ ଅନୁରୋଧ ଯେ ସେମାନେ ସେମାନଙ୍କର ଅଞ୍ଚଳର ନିକଟସ୍ଥ ଯେଉଁ ଆମର ଆର୍ଆଇ ଅଫିସ୍ ଅଛି, ରେଭିନ୍ୟୁ ଇନ୍ସପେକ୍ଟରଙ୍କର କାର୍ଯ୍ୟାଳୟ ବା ରାଜସ୍ୱ ନିରୀକ୍ଷକଙ୍କର ଯେଉଁ କାର୍ଯ୍ୟାଳୟ ଅଛି ଏବଂ କୃଷି କାର୍ଯ୍ୟାଳୟ ଯେଉଁଠି ଅଛି ପାଖରେ, ସେ ବୋଧେ ଏଓ ଅଫିସଟା କ'ଣ କହୁଛନ୍ତି, ହଁ, ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ବି କହୁଛନ୍ତି, ଡବଲ ଏଓ ବି ଗୋଟେ ଅଛି କି, ଡବଲ ଇଓ, ଆଚ୍ଛା, ଯାହା ବି ହେଉ, ସେ ମାଧ୍ୟମରେ ଆପଣ ସେଠି ଗଲେ, ଆପଣଙ୍କର କମ୍ପ୍ଲେନ୍ ଦେଲେ କି ଦରଖାସ୍ତଟା ଦେଲେ, ତାକୁ ସେ ଗ୍ରହଣ କରିବେ। ଆବଶ୍ୟକୀୟ ଜିଲ୍ଲା ଅଧିକାରୀ, ତାଙ୍କ ଉପରସ୍ଥ ଅଧିକାରୀ ସମସ୍ତଙ୍କ ସହିତ ଆଲୋଚନା କରିକିରି ତାକୁ ଆପଣମାନଙ୍କୁ କରେଇ ପାରିବେ। ଅଛନ୍ତି, ଆପଣଙ୍କ ଗାଁର ଲୋକ ଅଛନ୍ତି, ପଞ୍ଚାୟତର ଲୋକ ଅଛନ୍ତି, ଆପଣଙ୍କର ଅଞ୍ଚଳର ଲୋକ ଅଛନ୍ତି, ସେମାନଙ୍କୁ ବି ଯିଏ ପାଉନାହିଁ, ବହୁତ ସମୟରେ ଆମେ ବିଭିନ୍ନ କାର୍ଯ୍ୟକ୍ରମରେ ଏକାଠି ଯେତେବେଳେ ହେଉଛନ୍ତି।
ଅନ୍ୟପଟେ କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ା ଉପନିର୍ବାଚନର ଫଳାଫଳକୁ ନେଇ ବର୍ଷିଛନ୍ତି ରାଜ୍ୟ ବିଜେପି ସରକାର ଉପରେ। ସେ କହିଛନ୍ତି, ଯେଉଁଭଳି ଭାବରେ ବିଜେପି ନୂଆପଡ଼ା ବିଜୟର ଶ୍ରେୟ ଲିକୁଙ୍କୁ ଦେଇଛି, ଅର୍ଥାତ୍ ଧର୍ମଶାଳାର ଯେ ବିଧାୟକ ରହିଛନ୍ତି ହିମାଂଶୁ ଶେଖରଙ୍କୁ, ତେବେ ଏହାକୁ ନେଇ ସେ କହିଛନ୍ତି ହିମାଂଶୁ ହେଉଛନ୍ତି ଜଣେ ବଡ଼ ବାଲି ମାଫିଆ, ଯାହାଙ୍କର ବାଲି ମାଫିଆ କରି ଚୋରି କରି 1 କୋଟି ଦିନକୁ ରୋଜଗାର କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ବୁଲିଥାନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ହିଁ ଜଣେ ବଡ଼ ବାଲି ଚୋର ବୋଲି ଅଭିଯୋଗ କରିଛନ୍ତି ପିସିସି ସଭାପତି।
ଚାଳନରେ ରାଜନୈତିକ ଚାପ, ଏ ଲିପୁ କିଏ, ଲିକୁ କିଏ, ତାକୁ ପରେ ନୂଆପଡ଼ା ନିର୍ବାଚନର ଜିତିବାର ଶ୍ରେୟ ଦେଇଛନ୍ତି ବିଜେପି ପାର୍ଟି। ଲିକୁ ଯେ ଏମଏଲଏ ଅଛି, ବାଲି ମାଫିଆ ନୁହଁ କ'ଣ? ଦିନକୁ 2 କୋଟି ଟଙ୍କା ରୋଜଗାର କରୁଛି ସେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ବୁଲୁଛି।
ମୁଖ୍ୟମନ୍ତ୍ରୀଙ୍କ ପରିବାର ଲୋକମାନେ ତାଙ୍କ ସାଙ୍ଗରେ ବୁଲୁଛନ୍ତି ସେଇ କନଷ୍ଟିଟ୍ୟୁଏନ୍ସିରେ। କି କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ? ସବୁଠୁ ବଡ଼ ବାଲିଚୋର ମୁଖ୍ୟମନ୍ତ୍ରୀ। ଯେତେ ବାଲିଚୋର ମୁଖ୍ୟମନ୍ତ୍ରୀଙ୍କର ପ୍ରୋଟେକ୍ସନରେ ଅଛନ୍ତି ଓଡ଼ିଶାର ଏଣ୍ଟାୟାର ବାଲିଚୋର। ଲଜ୍ଜା ଲାଗୁନି ତାଙ୍କୁ ଏସବୁ କଥା କହିବାରେ? ମୁଁ ସେ ଶବ୍ଦ ୟୁଜ୍ କରୁଛି। ଲିକୁ ଧର୍ମଶାଳାର ସବୁଠୁ ବଡ଼ ବାଲିଚୋର। ଆପଣ ଜାଣନ୍ତି କି ନାହିଁ? ଜାଣନ୍ତି କି ନାହିଁ କୁହନ୍ତୁ? ଜାଣିଛନ୍ତି ଆପଣମାନେ। ଏବଂ ସେ ଦିନ ଦାହାଡ଼େ ଓପନଲି ତାଙ୍କ ସାଙ୍ଗରେ ବୁଲୁଛନ୍ତି। ସେ ବାଲିଚୋରକୁ ବନ୍ଦ କରିବେ? ନୂଆପଡ଼ା ନିର୍ବାଚନରେ ସେ ଏକା ରହିକି ଜିତେଇଛି। ଯେତେ ଅସାଧୁ ଆଚରଣ ହେଇଛି ସେ କରିଛନ୍ତି, ତାକୁ ଏଲାଉ କରିଛି, ତାକୁ ପୋଲିସ ପ୍ରୋଟେକ୍ସନ ରଖି କରିଛନ୍ତି। ମୋ ମୁହଁ ଖୋଲନ୍ତୁ ନାହିଁ। ଯୋଉଟା କରିପାରିବ ସେଇଟା କହ, ଯୋଉଟା ତମେ କରୁଛ କମ ସେ କମ ସେଇଟା କହନି। ଯେତେ କରପ୍ଟେଡ ଅଫିସର ମାନେ ତାଙ୍କୁ ପ୍ରମୋସନ ଦେଇକି ରିଟାୟାରମେଣ୍ଟ ପରେ ବି ତାଙ୍କୁ ରିହାବିଲିଟେସନ କରିକି ରଖିଛନ୍ତି। ଆଉ ସବୁ ଦୁର୍ନୀତି ହଉଛି। ପଲ୍ୟୁସନ ରାଜ୍ୟରେ କାହିଁକି ଏତେ ହେଇଛି? ପଲ୍ୟୁସନ ବିଭାଗରେ ଯୋଉ ଅଧିକାରୀ ଥିଲେ ତାଙ୍କୁ ଏକ୍ସଟେନସନ କାହିଁକି ଦିଆଯାଇଛି? ଶିଳ୍ପମାନଙ୍କ ସହିତ ବ୍ଲାକମେଲିଂ କରିବା ପାଇଁ।
ସାର୍, ଚୋରା ମଦ ବନ୍ଦ ନହେଲେ ଜିଲ୍ଲାପାଳ ଦାୟୀ, ସେ କଥା ମଧ୍ୟ କହିଛନ୍ତି। ଚୋରା ମଦ ବନ୍ଦ କରାଯିବ କହିଛନ୍ତି।
ଚୋରା ମଦକୁ ବି ବନ୍ଦ କରିଦିଅନ୍ତୁ ନା, କାହିଁକି ବନ୍ଦ କରୁଛନ୍ତି? ଆଦିବାସୀ କେତେ ଗରିବରୁ ଗରିବ ହଉଛନ୍ତି ସେ କଥା ଜାଣୁନାହାନ୍ତି? ମଦକୁ କାହିଁ ବନ୍ଦ କରୁନାହାନ୍ତି? ନିର୍ବାଚନରେ ମଦ ବାଣ୍ଟି ପାରିବେ। ନିର୍ବାଚନରେ ଗୋଟେ ପାର୍ଟିର ମଦକୁ ସିଜ୍ କଲା ପୋଲିସ ଅଫିସର, ସୁନାମଧନ୍ୟ ପୋଲିସ ଅଫିସର, ଯାହାଙ୍କ ଚରଣ ସ୍ପର୍ଶ କରୁଛନ୍ତି, ଏବଂ ସେ ମଦ ଯାଇକି ବାଣ୍ଟିଗଲା ବିଜେପି ଖାତାରୁ। ନୂଆପଡ଼ାରେ ସିଜ୍ କଲା ମଦକୁ ବଣ୍ଟା ହେଇନି? ଜବାବ ଦେବେ ମୁଖ୍ୟମନ୍ତ୍ରୀ। ନିଜେ ଭୋଟ ଦେଲେ ପାଇଁ ମଦ ବାଣ୍ଟୁଛ, ସିଜ୍ କଲା ମଦକୁ, ଆଉ ମଦ ବେପାର କଥା ନା ନିଶା ନିବାରଣ କଥା କହୁଛ? କୁହନ୍ତୁ, ଆମେ ଗୋଟେ ଛୋଟିଆ ପାଉଚ ଗୋଟେ ଦେଇଛୁ କି କାହାକୁ ନିର୍ବାଚନରେ? ଏଡ଼େ ବଡ଼ ନିର୍ବାଚନରେ ଚାଲନରେ ରାଜନୈତିକ ଚାପ। ଏ ଲିପୁ କିଏ, ଲିକୁ କିଏ? ତାକୁ ପରେ ନୂଆପଡ଼ା ନିର୍ବାଚନର ଜିତିବାର ଶ୍ରେୟ ଦେଇଛନ୍ତି ବିଜେପି ପାର୍ଟି। ଲିକୁ ଯେ ଏମଏଲଏ ଅଛି, ବାଲି ମାଫିଆ ନୁହଁ କଣ? ଦିନକୁ 2 କୋଟି ଟଙ୍କା ରୋଜଗାର କରୁଛି ସେ, ମୁଖ୍ୟମନ୍ତ୍ରୀ ସାଙ୍ଗରେ ବୁଲୁଛି।
ଅନ୍ୟପଟେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତଙ୍କର ପ୍ରତିକ୍ରିୟା, ଆଗାମୀ 25 ତାରିଖରେ ଖୋଲିବ ଧାନ ମଣ୍ଡି, ଧାନ କ୍ରୟର ପ୍ରକ୍ରିୟା ଆରମ୍ଭ ହେବ ଏବଂ ସମସ୍ତ ପ୍ରକ୍ରିୟା ଅନୁଯାୟୀ ମଣ୍ଡି ଖୋଲିବା ବ୍ୟବସ୍ଥା କରାଯିବ ବୋଲି ସେ କହିଛନ୍ତି।
ସରକାର ପ୍ରସ୍ତୁତ ହେଇସାରିଲେଣି। ମଣ୍ଡିର ଖୋଲା ହେଇଯିବ 25 ତାରିଖ ଆଡ଼କୁ ଖୋଲିଯିବାର ସମ୍ଭାବନା ବହୁତ ଅଛି। କାରଣ ଧାନ ରେଡ଼ି ହେଲେ ମଣ୍ଡି ଖୋଲିଲା। ମଣ୍ଡି ଖୋଲିବାର କିଛି ଅସୁବିଧା ନାହିଁ। ଆମର ସମସ୍ତେ ପ୍ୟାକ୍ସ ମାନେ ଡିଆର୍ସିଏସ୍, ଏଆର୍ସିଏସ୍ ସମସ୍ତଙ୍କୁ କୁହାଯାଇଛି, ସେମାନେ ସବୁ ରେଡ଼ି ଅଛନ୍ତି। ଆଉ ମିଲର ଯେଉଁ କହୁଛନ୍ତି ଧାନ ରଖିବା କଥା, ସେ ଦାୟିତ୍ୱ ତାଙ୍କର। ସେ ଧାନ ଉଠେଇବେ, ଗଭର୍ଣ୍ଣମେଣ୍ଟକୁ ଦେଇଦେଲେ, ଚାଉଳ ଦେଇଦେଲେ, ତାଙ୍କର ଘର ଖାଲି ହେଇଯିବ, ସେ ପୁଣି ରଖିବେ।
ସେ ଗୋଦାମ ଖାଲି ହେଲାଣି ସାର୍?
ହଁ, ହେଲାଣି, କିଛି ହେଇଗଲାଣି।
ସାର୍, କୋଉ 25 ତାରିଖରୁ ସାର୍ ଆରମ୍ଭ ହେବ?
ଏଇ ଡିସେମ୍ବର 25।
ଆଜ୍ଞା ସାର୍, କେତେ ପ୍ରସ୍ତୁତ ବର୍ତ୍ତମାନ ସାର୍ ସରକାର ଅମଳକୁ ନେଇ? କାରଣ ପୂର୍ବରୁ ମଧ୍ୟ ଅନେକ ସମୟ ଦେଖାଇଥିଲା, ଚାଷୀ ଟିକେ ଅସନ୍ତୋଷ ରହିଥିଲେ। ଏଥର ସାର୍ କେମିତି କ'ଣ ରହିବ ସାର୍, ପ୍ରସ୍ତୁତି କେତେ ରହିଛନ୍ତି ସାର୍?
ଯେତେ ଯାହା କଲେ ସନ୍ତୁଷ୍ଟ ପୁରା କେହି କହିବେନି ଯେ ଆଜି ଏଇଥର ବଢ଼ିଆ ହେଇଗଲା, କେହି କହିବେନି। ଯାହା ଲୋକଙ୍କୁ ଦେଲେ ବି ଆହୁରି ତାଙ୍କର ଇଚ୍ଛା ଯେ ଆଉ ଟିକେ ହେଇଥାନ୍ତା। ତେଣୁ ଅସନ୍ତୁଷ୍ଟ ରହିବା ସ୍ୱାଭାବିକ। କିନ୍ତୁ ସରକାର ଯତ୍ପରୋନାସ୍ତି ଚେଷ୍ଟା କରୁଛନ୍ତି ଲୋକଙ୍କୁ ଖୁସି କରିବା ପାଇଁ, ତାଙ୍କୁ କୌଣସି ପ୍ରୋବ୍ଲେମରେ ନ ପଡ଼ନ୍ତୁ, ତାଙ୍କ ଧାନ ଠିକରେ ଆସନ୍ତୁ, କ୍ୱାଲିଟି ଧାନ ସେ ଦିଅନ୍ତୁ, ପଇସା ବି ଠିକ୍ ପାଆନ୍ତୁ। ସବୁ ଜିନିଷ ସରକାର ସବୁଥିରେ ତତ୍ପର। ତା ଭିତରେ କୋଉଠି କ'ଣ ଛୋଟ ମୋଟ ଭୁଲ ଟିକେ ହେଇଯିବ, ସେଥିରେ ଅଶାନ୍ତି ହେଲେ କ'ଣ କରିବା?
ସେ ବହୁତ ଜାଗାରେ ପାଣି ପଶି ଯାଇଥିଲା, ଧାନ କ୍ଷତି ହେଇଛି, ଯୋଉରେ ମାନେ ଇଏ ହେଇଛି, ଅଗାଡ଼ି ହେଇଛି, ତ କେମିତି କ'ଣ କହିବେ ସାର୍, କେମିତି?
ନାଇଁ, ଏଇ ଯୋଉ ଗତ ଯୋଉ ଘୂର୍ଣ୍ଣିବାତ୍ୟା ହେଲା କହୁଛନ୍ତି, ଆମର ତ ଏଠି ହେଇନାହିଁ ଟୋଟାଲ। ଆଉ ବର୍ଷା ଟିକେ ହେଲା, ବର୍ଷାରେ ଯଦି ଅଳ୍ପ କିଛି କ୍ଷୟକ୍ଷତି, ସେମିତି କିଛି ହେଇନି, ବହୁତ କମ୍ ହେଇଛି। ଯାହା ହେଇଛି ତାକୁ ତହସିଲଦାରମାନଙ୍କୁ ସବୁ କୁହାଯାଇଥିଲା, କଲେକ୍ଟରଙ୍କୁ କୁହାଯାଇଥିଲା, ଦେଇଛନ୍ତି ରିପୋର୍ଟ, ତାକୁ ତର୍ଜମା କରି ତାକୁ ଯାହା କ୍ଷତି ହେଇଛି କ୍ଷତିପୂରଣ ଦିଆଯିବ।
କେବେ ସୁଦ୍ଧା ହବ?
ସେଟା ସାର୍ ଆର କିଛି ସମ୍ପର୍କ ନାହିଁ।
ସାର୍, କୋଅପରେଟିଭ ବ୍ୟାଙ୍କ ଗୋଟେ ନିର୍ଭର, ସମସ୍ତ ନିର୍ଭର ଥାଏ ସାର୍, କିନ୍ତୁ ଯେହେତୁ ଦୀର୍ଘ 10-12 ବର୍ଷ ହେଲାଣି ସାର୍ ଯେ ଗୋଟେ ଦୁର୍ନୀତି ରହିଲା, ଲୋକମାନେ ଟଙ୍କା ଫେରସ୍ତ ପାଇପାରିଲେନି। ଆଶା ଥିଲା ନୂଆ ସରକାର ବା ନୂଆ ଗଭର୍ଣ୍ଣମେଣ୍ଟ ଆସିଲା ପରେ ସାର୍ ତାର କିଛି ଲୋକ ପାଇପାରିବେ। କୋଅପରେଟିଭ ଦୁର୍ନୀତି ନେଇ ସାର୍ କ'ଣ ପଦକ୍ଷେପ ନିଆଯାଇଛି?
ଯେଉଁ ଦୁର୍ନୀତି ଆମ ଆଖିକି ଆସୁଛି, ଆମେ ସାଙ୍ଗେ ସାଙ୍ଗେ ତାକୁ ଇନକ୍ୱାରି କରୁଛୁ, ଅଡିଟ୍ କରାଉଛୁ, ପନିଶମେଣ୍ଟ ଦେଉଛୁ। ଆଉ ସେମିତି ସମସ୍ତେ ତ ମୁହଁରେ କହିଦେଉଛନ୍ତି ଦୁର୍ନୀତି ହେଇଛି, କିନ୍ତୁ ତାର ଠୋସ୍ ପ୍ରମାଣ ହେବା ଦରକାର ନା। ପ୍ରମାଣ ଯେଉଁଠି ପାଉଛୁ ଆମେ ଆକ୍ସନ୍ ନେଉଛୁ। ତାପରେ ଏବେ ତ ପଲିସି ଚେଞ୍ଜ ହେଉଛି, ଆପଣଙ୍କର ଯେଉଁ ସେକ୍ରେଟାରୀ ମାନଙ୍କୁ କ୍ୟାଡର କରିଦିଆହେଉଛି, ସବୁ ବହୁତ ଜିନିଷ ନୂଆ ଜିନିଷ କରାହେଉଛି। ଏମ୍ ପ୍ୟାକ୍ସ, ମଲ୍ଟିପୁଲ ପ୍ୟାକ୍ସ ଦିଆହେବ। ଆଗ ସୋସାଇଟି ଆଉ ନାହିଁ, ବର୍ତ୍ତମାନ ବହୁତ ଜିନିଷ ତାକୁ ପରିବର୍ତ୍ତିତ ପରିସ୍ଥିତି କରାଯିବ, କରାଗଲାଣି, ଆହୁରି କରାଯାଉଛି ମଧ୍ୟ।
ସାର୍, ସଂଗଠନ ସରକାରକୁ ନୂଆପଡ଼ାବାସୀ ମୋହର ମାରିଲେ, ଲୋକପ୍ରିୟତା ବୋଲି ପ୍ରମାଣିତ ହେଲେ ସାର୍। କିନ୍ତୁ ବଡ଼ କଥା ରହୁଛି, ନିଗମ ଅଧ୍ୟକ୍ଷ ମୋର ଯୋଉ କଥା କହୁଛେ, ସେ ଲିଷ୍ଟ ଦିଲ୍ଲୀକୁ ଯାଇ ସାର୍। ନୂଆପଡ଼ା ଉପନିର୍ବାଚନ ଯୋଉ କରିବା ନେତାମାନେ ଭଲ କାମ କରୁଛନ୍ତି, ଇଏ ଆଧାର ରହିବ କି ସାର୍? ଯେତେବେଳେ ଘୋଷଣା ହବ ଆଧାର ରହିବ?
ନୂଆପଡ଼ା ସମସ୍ତେ ଭଲ କାମ କରିଛନ୍ତି। ସମସ୍ତେ ଭଲ କାମ ନ କରିଥିଲେ 83,000 84,000 ଭୋଟ ପାଖାପାଖି ଦଳ ଆଗକୁ ଯାଇନଥାନ୍ତା। ତେଣୁ ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ, ବଡ଼ ସଂଗଠନ ମନ୍ତ୍ରୀଠୁ ଆରମ୍ଭ କରି ଭୋଟର ପର୍ଯ୍ୟନ୍ତ ବିଜେପିର ସମସ୍ତେ ଲାଗିଛନ୍ତି। ଦେବଦୁର୍ଲଭ କାର୍ଯ୍ୟକର୍ତ୍ତାଙ୍କ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଜି ଲକ୍ଷାଧିକ ଭୋଟ ବିଜେପି ସେଠି ପାଇଛି ଏବଂ 84,000 ପାଖାପାଖି ଜିତିଛି। ଏଥିରେ ଦଳର ଯେତିକି ଭୂମିକା, ବେଶୀ ଭୂମିକା ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଏବଂ ସଭାପତି ମନମୋହନ ସାମଲଙ୍କର ଏବଂ ଆମର ସଂଗଠନ ମନ୍ତ୍ରୀ ମାନସ ମହାନ୍ତିଙ୍କର।
ସାର୍, ଶେଷ ଚିଠା ସାର୍ ଦିଲ୍ଲୀ ଯାଇଛି ସାର୍, କେବେ ସୁଦ୍ଧା ନିଗମ ଅଧ୍ୟକ୍ଷ ପୂରଣ ହେବ ସାର୍, କଣ ଅନୁମାନ ରହୁଛି?
ଦିଲ୍ଲୀ କଥା ତ ଆମେ ଏଠି କହିପାରିବା ନାହିଁ, ସେଠି ବି ତାଙ୍କର କାମ କାର୍ଯ୍ୟ ବହୁତ, ତେଣୁ ହେଇଯିବାର ସମ୍ଭାବନା ଜଲ୍ଦି ଅଛି।
ସାର୍, କେବେ ସୁଦ୍ଧା ପୂରଣ ହେବ?
ପ୍ରଭାରୀଙ୍କୁ ଦାୟିତ୍ୱ ଦିଆହେଇଛି, ସେ ବସି ସେଠି କରେଇକି ଆଣିବେ। ସରକାର ପ୍ରସ୍ତୁତ ହେଇସାରିଲେଣି, ମଣ୍ଡିର ଖୋଲା ହେଇଯିବ 25 ତାରିଖ ଆଡ଼କୁ, ଖୋଲିଯିବାର ସମ୍ଭାବନା ବହୁତ ଅଛି। କାରଣ ଧାନ ରେଡ଼ି ହେଲେ ମଣ୍ଡି ଖୋଲିଲା, ମଣ୍ଡିର ଖୋଲିବାର କିଛି ଅସୁବିଧା ନାହିଁ। ଆମର ସମସ୍ତେ ପ୍ୟାକ୍ସ ମାନେ DRCS, ARCS ସମସ୍ତଙ୍କୁ କୁହାଯାଇଛି, ସେମାନେ ସବୁ ରେଡ଼ି ଅଛନ୍ତି। ଆଉ।
ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କର ବଡ଼ ପ୍ରତିକ୍ରିୟା। ସେ କହିଛନ୍ତି, 2027 ଜନଗଣନା ପରେ ପରେ ତହସିଲର ସଂଖ୍ୟା ବଢ଼ାଯିବ, ଯାହାକି ପ୍ରଥମ ପର୍ଯ୍ୟାୟରେ ବଡ଼ ତହସିଲକୁ ଭଙ୍ଗାଯିବ ଏବଂ ଛୋଟ ତହସିଲ କରାଯିବ। ଦୁଇଟି ତହସିଲ ପଞ୍ଚାୟତ ପାଇଁ ଗୋଟିଏ ଆର୍ଆଇ ସର୍କୁଲାର ରହିବ। ପରେ ପରେ ପ୍ରତି ପଞ୍ଚାୟତ ପାଇଁ ଆର୍ଆଇ ସର୍କୁଲାର ହେବ ବୋଲି କହିଛନ୍ତି ସୁରେଶ ପୂଜାରୀ।
ଏଇ ଚାରିଟି ନୂଆ ତହସିଲ ହେବା ପାଇଁ ଯେଉଁଟା ବହୁତ ବଡ଼ ବଡ଼ ତହସିଲ ଥିଲା ଏବଂ ବଡ଼ ତହସିଲ ଥିବା ଫଳରେ ରାଜସ୍ୱ ସେବା ପାଇବା ପାଇଁ ଆସୁଥିବା ହିତାଧିକାରୀମାନଙ୍କର ସଂଖ୍ୟା ମଧ୍ୟ ବେଶୀ ହେଉଥିଲା। ଏବେ ତାକୁ ଆମେ ବିଭାଜନ କରିବାର ନୋଟିଫିକେସନ୍ କରିଛୁ। ସେ କ୍ରମରେ ଭୁବନେଶ୍ୱର ତହସିଲ, କଟକ ତହସିଲ ଏବଂ ସମ୍ବଲପୁର ତହସିଲ, ଯେଉଁ ତହସିଲରେ ସହରାଞ୍ଚଳ ମଧ୍ୟ ଥିଲା ଏବଂ ଗ୍ରାମାଞ୍ଚଳ ମଧ୍ୟ ଥିଲା, ତାକୁ ଆମେ ବିଭାଜନ କରିକରି ସହରାଞ୍ଚଳ ପାଇଁ ଭିନ୍ନ ଏବଂ ଗ୍ରାମାଞ୍ଚଳ ପାଇଁ ଭିନ୍ନ ଏଭଳିଆ ତହସିଲ ବିଭାଜନ କରିଛୁ। ଏଇଟା ପ୍ରଥମ ପର୍ଯ୍ୟାୟର ବିଭାଜନ। ଏଇଟା ଓଡ଼ିଶାରେ ଆଗକୁ ଯେତେ ଜିଲ୍ଲାରେ ବଡ଼ ବଡ଼ ତହସିଲ ଅଛି, ତାକୁ ବିଭାଜିତ କରିକି ଛୋଟ ଛୋଟ ତହସିଲ କରିବା। ଆର୍ଆଇ ଅଫିସ ମାନେ ତିନିଟା ଚାରିଟା ପଞ୍ଚାୟତକୁ ନେଇକରି ଗୋଟେ ଗୋଟେ ଆର୍ଆଇ ଅଫିସ ଅଛି, ଯାହାଫଳରେ ଆର୍ଆଇ ମାନଙ୍କ ଉପରେ ୱାର୍କଲୋଡ଼ ବେଶୀ ପଡ଼ୁଛି। ତାକୁ ପ୍ରଥମ ପର୍ଯ୍ୟାୟରେ ପ୍ରତ୍ୟେକ ଦୁଇଟା ପଞ୍ଚାୟତ ପାଇଁ ଗୋଟେ ଆର୍ଆଇ ସାର୍କିଲ୍ କରିବା ଏବଂ ଲକ୍ଷ୍ୟ ଅଛି ଯେ ଆଗାମୀ ଦିନରେ ସବୁ ପଞ୍ଚାୟତ ଗୋଟେ ଗୋଟେ ଆର୍ଆଇ ସାର୍କିଲ୍ରେ ରୂପାନ୍ତରିତ ହେବ। ଏବେ 300ରୁ ଅଧିକ ରାଜସ୍ୱ ଗାଁ ମଧ୍ୟ ଭିତରେ ସ୍ୱୀକୃତି ପ୍ରାପ୍ତ ହେଇସାରିଛି, ନୋଟିଫିକେସନ୍ ହେଇଯାଇଛି। ଆଉ ଆହୁରି ଗୁଡ଼ିଏ ପାଇପଲାଇନ୍ରେ ଅଛି। ଆମେ ଆଶା କରୁଛୁ ମୋଟାମୋଟି 1000 ପାଖାପାଖି ନୂଆ ରାଜସ୍ୱ ଗାଁ ବି ଓଡ଼ିଶାରେ ହେଇଯିବ ଏବଂ ତାର ଗତି ମଧ୍ୟ ଆମେ ବଢ଼େଇଛୁ। ଏଥିପାଇଁ ଗତି ବଢ଼େଇଛୁ ଯେ ସେନ୍ସସ୍ ଅପରେସନ୍, ଜନଗଣନା ଭାରତବର୍ଷରେ ଆରମ୍ଭ ହେବା ପାଇଁ ଯାଉଛି। 2011 ମସିହାରେ ଶେଷ ଜନଗଣନା ହେଇଥିଲା। ଏବେ 2021ରେ କରୋନା ପାଇଁ ହେଇପାରିଲା ନାହିଁ, ଘୁଞ୍ଚିଗଲା। ଏବେ କିନ୍ତୁ ଜନଗଣନା ସମ୍ଭବତଃ ଜାନୁଆରୀ 1 ତାରିଖରୁ ଆରମ୍ଭ ହେବ। ତେଣୁ ଜନଗଣନା ସରିଲା ପରେ ଯେତେ ପଲିଟିକାଲ ୟୁନିଟ୍ ଅଛି, ସେ ପଲିଟିକାଲ ୟୁନିଟ୍ ମାନଙ୍କର ଆକାରକୁ ଦେଖିକରି ଏବଂ ଜନସଂଖ୍ୟାକୁ ଦେଖିକରି ତାକୁ ଛୋଟ ଛୋଟ ୟୁନିଟ୍ରେ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ସେନ୍ସସ୍ ଅପରେସନ୍ ଭିତରେ ଆମେ ତାର ମାପଦଣ୍ଡ ପ୍ରସ୍ତୁତ କରିବୁ ଏବଂ ସେନ୍ସସ୍ ଅପରେସନ୍ ସରିଲା ପରେ ଆମେ ସମସ୍ତ ପଲିଟିକାଲ ୟୁନିଟ୍କୁ ଛୋଟ ଛୋଟ ପଲିଟିକାଲ ୟୁନିଟ୍ରେ ରୂପାନ୍ତରିତ କରିବା ପାଇଁ ପ୍ରୟାସ କରିବୁ।
ବଡ଼ ତହସିଲ ସାର୍ କେତେଟା ଅଛି ଚିହ୍ନଟ ହେଲାଣି କି ଯୋଉଗୁଡ଼ିକୁ ଭାଙ୍ଗିକି ଆଉ ନୂଆ ତହସିଲ ସାର୍ କରାଯିବ? ସାର୍, କେତେଟା ବଡ଼ ତହସିଲ ଅଛି ସାର୍, ସେଗୁଡ଼ା କିଛି ତଥ୍ୟ କେତେ ଚିହ୍ନଟ ହେଲାଣି କି ନୂଆ ଭାଙ୍ଗିକି?
ନାଇଁ, ଗୁଡ଼ିଏ ତହସିଲ, ବଡ଼ ବଡ଼ ତହସିଲ ଅଛି। ଗୁଡ଼ିଏ ବ୍ଲକ, ଆପଣ ଭୋଗରାଇ ବ୍ଲକ ଗୋଟେ ତହସିଲ, ଗୋଟେ ବ୍ଲକ, ଗୋଟେ ବିଧାନସଭା, 55ଟା ଗ୍ରାମ ପଞ୍ଚାୟତ ଅଛି। ସେଭଳିଆ ଆପଣ ଜାଣିଥାନ୍ତୁ, ପ୍ରଶାସନକୁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ସବୁ ପଲିଟିକାଲ ୟୁନିଟ୍ ସବୁ ଯେତେ ଛୋଟ ଛୋଟ ହେବ ପ୍ରଶାସନ, ସେତେ ସହଜରେ ଏବଂ ସୁବିଧାରେ ଅଳ୍ପ ସମୟରେ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ତ ଇଏ ସରକାର ସେ ଦିଗରେ ବ୍ୟାପକ ଭାବରେ ମାନସ ମନ୍ଥନ କରୁଛନ୍ତି। କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ହେଇନାହିଁ, କିନ୍ତୁ ଇନ୍ ପ୍ରିନ୍ସିପଲ୍ ନିଷ୍ପତ୍ତି କରିଛୁ ଆମେ ଯେ ଜନଗଣନା ପରେ ଏହାକୁ ସ୍ୱତନ୍ତ୍ର ଭାବରେ ରାଜ୍ୟ ସରକାର ଦୃଷ୍ଟି ଦେବେ। ଏଇ ଚାରିଟି ନୂଆ ତହସିଲ ହେବା ପାଇଁ, ଯେଉଁଟା ବହୁତ ବଡ଼ ବଡ଼ ତହସିଲ ଥିଲା ଏବଂ ବଡ଼ ତହସିଲ ଥିବା ଫଳରେ ରାଜସ୍ୱ ସେବା।
ଅନୁଗୁଳରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ।
ଭାରତବର୍ଷର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀର ବର୍ଷ 2025। ଏଥିରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଏକତା ପଦଯାତ୍ରା ଆୟୋଜିତ କରାଯାଉଛି। ଭାରତବର୍ଷକୁ ଏକତାର ସୂତ୍ରରେ ବାନ୍ଧି ରଖିବା ପାଇଁ 562ରୁ ଅଧିକ ଗଡ଼ଜାତ ଅଞ୍ଚଳକୁ ଭାରତବର୍ଷରେ ମିଶ୍ରଣ କରିଥିଲେ ସର୍ଦ୍ଦାର ପଟେଲ। ତାହାକୁ ସେ ସ୍ମୃତିକୁ ରୋମନ୍ଥନ କରିବାକୁ ଯାଇ ଆଜି ଦେଶର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଭାଇ ମୋଦିଜୀ, ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଜୀ ଏବଂ ଅନୁଗୁଳ ମାଟିର ବରପୁତ୍ର, ବରେଣ୍ୟ ସନ୍ତାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ, ଏ ସମସ୍ତ ତମାମ ନେତୃବୃନ୍ଦଙ୍କର ଆହ୍ୱାନରେ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକଗଣଙ୍କର ଉପସ୍ଥିତିରେ, ହଜାର ହଜାର ଯୁବଶକ୍ତିଙ୍କର ଉପସ୍ଥିତିରେ ଆଜି ଅନୁଗୁଳ ମାଟିରୁ ଏକତାର ସଂକଳ୍ପନା ନିଆଯାଇଛି। ଏକ ଭାରତ ଶ୍ରେଷ୍ଠ ଭାରତ କରିବାକୁ ହେଲେ ଆମକୁ ଏକ ଭାରତ ଆତ୍ମନିର୍ଭର ଭାରତ କରିବାକୁ ପଡ଼ିବ। ଆତ୍ମନିର୍ଭରତା ଶ୍ରେଷ୍ଠ ଭାରତ ଗଠନ କରିବା ଦିଗରେ ଗୋଟେ ଆଧାର ହେଉ ଆଜିର ଦିନରେ, ଏତିକି ପ୍ରାର୍ଥନା, ଏତିକି କାମନା। ଭାରତ ଆଗାମୀ ଶତାବ୍ଦୀ, ଆଗାମୀ ଦଶନ୍ଧି ଭାରତର ବର୍ଷ, ଏ ସ୍ୱର୍ଣ୍ଣିମ ଯୁଗ ଭାରତ ପାଇଁ ଆସୁଛି। ଏ କଥାକୁ ବିଶ୍ୱର ଅନ୍ୟ ଦେଶମାନେ ଅନୁଭବ କରିବା ଆରମ୍ଭ କଲେଣି। ତେଣୁ ପ୍ରତ୍ୟେକଟି କ୍ଷେତ୍ରରେ, ସାମାଜିକ କ୍ଷେତ୍ର ହେଉ, ସାଂସ୍କୃତିକ କ୍ଷେତ୍ର ହେଉ, ଅର୍ଥନୈତିକ କ୍ଷେତ୍ର ହେଉ, ଭାରତ ପ୍ରତି ଅସୂୟା ଭାବଟା ସେମାନେ ପ୍ରଦର୍ଶିତ କରିବା ସ୍ୱାଭାବିକ। ଏହି ପରିପ୍ରେକ୍ଷୀରେ ଯେତେବେଳେ ଭାରତବର୍ଷର ଏକତାକୁ କ୍ଷୁଣ୍ଣ କରିବା ପାଇଁ ଉଦ୍ୟମ ହେଉଛି, ଆମ ଯୁବପିଢ଼ି, ଆମର ଅମୃତ ପିଢ଼ି ସଂକଳ୍ପ ନେଉଛନ୍ତି, ଯେଉଁ ଶକ୍ତି ଯେତେ ଚେଷ୍ଟା କରୁନା କାହିଁକି, ଭାରତ ଏକ ଥିଲା, ଏକ ଅଛି ଏବଂ ଏକ ମଧ୍ୟ ରହିବ। ଭାରତବର୍ଷର ଲୌହ ପୁରୁଷ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜନ୍ମ ଜୟନ୍ତୀର ବର୍ଷ 2025। ଏଥିରେ ଭାରତବର୍ଷର ବିଭିନ୍ନ ସ୍ଥାନରେ ଏକତା।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଛନ୍ତି କେନ୍ଦ୍ରୀୟ ଇସ୍ପାତ ମନ୍ତ୍ରୀ ଶ୍ରୀ କୁମାର ସ୍ୱାମୀ। ସେ କହିଛନ୍ତି, ରାଉରକେଲା ଇସ୍ପାତ କାରଖାନାର ସମ୍ପ୍ରସାରଣ ଏବଂ କ୍ଷମତାକୁ ଆହୁରି ବୃଦ୍ଧି କରାଯିବ। 9.5 ଗୁଣ ବୃଦ୍ଧି କରିବାକୁ ମଧ୍ୟ ସେ କହିଛନ୍ତି ଏବଂ ସମସ୍ତ ପ୍ରକାରର ସହଯୋଗ ରହିବ ବୋଲି ମଧ୍ୟ କହିଛନ୍ତି।
Today, for our ministry, some problem what we have facing from last several years. Today, Honorable Chief Minister has given the time with our officials and state government officials under the leadership of Chief Minister. We have a lengthy discussion to sort out several issues, particularly the expansion of Rourkela steel plant for 9.5 million ton. For that, some hurdles of regarding the land issues, all those things, Chief Minister has given the direction to their officials, immediately take all necessary action to that issue. Particularly our minister, Juwal Ramji, he is the main person to lead this, to solve all those problems. He has taken personal interest. We had meeting in Delhi in our office. After that, actually, we formed a committee. Through that committee, everything issues, it is a solve actually. Then Chief Minister today responded very well. I am very grateful to him. Future, the Honorable Prime Minister's what vision is there about the production of steel, the steel production. In that actually we are moving.
So apart from RKC, how do you see the potential of steel production in Odisha, which is the target of 100 million in a
Yeah, in that actually major contribution will be from Rourkela, SAIL only, Steel Authority of India. Under their organization, actually our Rourkela steel plant It will going to enhance for 9.5 million ton.
So besides this, there are several private warehouses also like Jindal Steel, Nippon Steel and all that. So how is government supporting them to make
No, present our government encouraging to strengthen the steel ministry. Not only the ministry, several private stakeholders who are contributing in a big way for the production of steel. For that actually central government giving all cooperation, even by private and PSU. Today, for our ministry, some problem what we have facing from last several years. Today Honorable Chief Minister has given the time.
ସାରା ରାଜ୍ୟରେ ବାଂଲାଦେଶୀଙ୍କୁ ତଡ଼ିବା ପ୍ରକ୍ରିୟା ଜାରି ରହିଛି। ଖୋଜି ଖୋଜି ବାଂଲାଦେଶୀଙ୍କୁ ଚିହ୍ନଟ କରାଯାଉଥିବା ବେଳେ ସେମାନେ ମାଡ଼ି ବସିଥିବା ଜାଗାକୁ ମଧ୍ୟ ଉଚ୍ଛେଦ କରାଯାଉଛି। ଏହି ପରିପ୍ରେକ୍ଷୀରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ କହିଛନ୍ତି ଯେ ରାଜ୍ୟରେ ବାଂଲାଦେଶୀଙ୍କର କୌଣସି ସ୍ଥାନ ନାହିଁ। ଅନ୍ୟପଟେ ଯେଉଁଭଳି ଭାବରେ ଜଗତସିଂହପୁରରେ ବାଂଲାଦେଶୀଙ୍କ ଆଡ୍ଡା ଉପରେ ଚଢ଼ାଉ ହୋଇଥିଲା, ବିପୁଳ ପରିମାଣରେ ମାରଣା ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ ହୋଇଥିବା ବେଳେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ସିକନ୍ଦର ଅନେକ ଫେକ୍ ଆଧାର କାର୍ଡ ବନାଇଥିବା ସୂଚନା ଦେଇଛନ୍ତି ଯିଏକି ଜଗତସିଂହପୁରର ଏସ୍ପି ଅଙ୍କିତ ବର୍ମା ରହିଛନ୍ତି। ଅନ୍ୟପଟେ ସାଲିଆ ସାହିରେ ମଧ୍ୟ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହାକୁ ନେଇ ସେମାନେ ବିରୋଧ କରିଥିଲେ। ଯେଉଁଭଳି ଭାବରେ ଉଚ୍ଛେଦ କରାଗଲା ତାକୁ ନେଇ ମଧ୍ୟ ସେମାନେ କ୍ଷୋଭ ପ୍ରକାଶ କରିଛନ୍ତି।
ଯାହା ଆମେ କହୁ ତାକୁ କାମରେ କରିକି ଦେଖାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ କହିଥିଲେ। ତେଣୁ ଦେଖୁଥିବେ ଯେଉଁଭଳି ଭାବରେ ଏଠି ପ୍ରଶାସନ ତରଫରୁ ଚଢ଼ାଉ କରିକି ତାଙ୍କୁ ଯେଉଁଭଳି ଭାବରେ ଏନକ୍ରୋଚମେଣ୍ଟ କରିକି ସେମାନେ ଘରଦ୍ୱାର କରିକି ଯେଉଁ କାମରେ ସବୁ ଲିପ୍ତ ଥିଲେ, ନିଶ୍ଚିତ ଭାବରେ ଯେଉଁଭଳି ଅସ୍ତ୍ରଶସ୍ତ୍ର ସେମାନଙ୍କ ପାଖରୁ ବାହାରିଛି, ନିଶ୍ଚିତ ଭାବରେ ଇଏ ଏକ ଦୁର୍ଭାଗ୍ୟଜନକ କଥା। ଆଉ କେବେ ବି ହେଲେ ପ୍ରଶ୍ରୟ ଦିଆଯିବ ନାହିଁ ଏଭଳି କାର୍ଯ୍ୟକ୍ରମକୁ। ଏବଂ ୟା ଉପରେ ଖାଲି ଏତିକି ନୁହଁ, ଆହୁରି ମଧ୍ୟ ଯୋଉଠି ଯୋଉଠି ଅଛନ୍ତି ପୋଲିସ ତରଫରୁ ଅପରେସନ ଜାରି ରହିଛି। ନିଶ୍ଚିତ ଭାବରେ ଯେଉଁମାନେ ଅନୁପ୍ରବେଶକାରୀ ଅଛନ୍ତି ସେମାନଙ୍କୁ ଚିହ୍ନଟ କରାଯିବ। ଯାହା ଆମେ କହୁ ତାକୁ କାମରେ କରିକି ଦେଖାଉ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ।
ପରଦିନ ଯେଉଁ ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ କାର୍ଯ୍ୟାନୁଷ୍ଠାନ ଆମେ ଅଲରେଡ଼ି ନେଇସାରିଛୁ। ଆଉ କିଛି ବାଂଲାଦେଶୀ ସସ୍ପେକ୍ଟେଡ଼ ବାଂଲାଦେଶୀ ଆମ ପାଖରେ ଅଛନ୍ତି, ତାଙ୍କର ଜେରା ଏବଂ ପଚରା ଉଚରା ଜାରି ରହିଛି। ଆଉ ତାପରେ ଯାହା ବି ଆମର ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଅର ଅଛି, ମିନିଷ୍ଟ୍ରି ଅଫ୍ ହୋମ୍ ଆଫେୟାର୍ସ, ଆମର ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ୍ ଆଫେୟାର୍ସ ଏବଂ ଓଡ଼ିଶା ସରକାର ଯାହା ବି ଆମକୁ ଇନଷ୍ଟ୍ରକ୍ସନ୍ସ ଦେଇଛନ୍ତି, ଯାହା ବି SOP ଦେଇଛନ୍ତି, ସେଇ SOP follow କରିକି ଆମେ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି।
ମୁଖ୍ୟ ଅଭିଯୁକ୍ତ ଯିଏ ସିକନ୍ଦର ଆଲମ ଯିଏ ରହିଛି, ତାର ସାର୍ କ'ଣ କ'ଣ ସାର୍ ଜବତ ହେଇଛି? ବର୍ତ୍ତମାନ ଗାଡ଼ି ଗୋଟେ ଜବତ ହେଇଛି, ଆଉ କ'ଣ ଜବତ ହେଇଛି?
ହଁ, ତାର ଗୋଟେ ଏର୍ଟିଗା ଗାଡ଼ି ଗୋଟେ ଜବତ ହେଇଛି, ଆଉ ତାର ପାସପୋର୍ଟ ବି ଆମ ସିଜର ହେଇଯାଇଛି। ଆଉ ତା ଘରରୁ ଅନ୍ୟ ଅନ୍ୟ ଯେଉଁ ମାରଣାସ୍ତ୍ର ଯେଉଁ ମିଳିଥିଲା, ପିସ୍ତଲ ମିଳିଥିଲା, ସବୁ ଆମେ ସିଜ୍ କରିଦେଇଛୁ ଏବଂ ତାକୁ ଧରିବା ପାଇଁ ଆମେ ଗୋଟେ ସ୍ପେଶାଲ ଟିମ୍ ଅଲରେଡ଼ି ଫର୍ମ କରିସାରିଛୁ। ଆଉ ତା ପଛରେ ଆମ ସ୍ପେଶାଲ ଟିମ୍ ଲାଗିଛି, ତନାଘନା ଚାଲିଛି। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ତାକୁ ଧରିଦେବୁ। ସେଇଟା ତ ଆମର ଫାର୍ଷ୍ଟ ଭେରିଫିକେସନ୍ ହେଉଛି ତାର QR କୋଡ଼କୁ ସ୍କାନ୍ କରାଯାଉଛି। QR code maximum ଆଧାର କାର୍ଡ଼ର ସ୍କାନ୍ ହେଇପାରୁନି, ତ ସେଇଟାରେ ଆମକୁ ଡାଉଟ୍ ହେଉଛି କି ଫେକ୍ ଆଧାର କାର୍ଡ଼ ଗୁଡ଼ାକ। ତାପରେ ଇଣ୍ଟ୍ରୋଗେସନ୍ରୁ ଆମକୁ ଜଣାପଡ଼ିବ କି ସେ ଆଧାର କାର୍ଡ଼ଟା କେଉଁଠୁ ବନେଇଥିଲେ। ଯଦି ୱେଷ୍ଟ ବେଙ୍ଗଲରୁ ବନେଇଥିଲେ ତ ତାଙ୍କୁ ସେଇଠି ଆମେ ଖବର ଦେବୁ। ଯଦି ଆମ ଓଡ଼ିଶାରେ କେଉଁଠି ବନେଇଛନ୍ତି ତ ସେଇ ଯେଉଁ କନସର୍ନ ଯାହା ଯେଉଁ ଜାଗାରେ ବନା ହେଇଛି ତା ଉପରେ ଚଢ଼ାଉ। ପରଦିନ ଯେଉଁ ଆମର ସ୍ପେସିଫିକ୍ ଇନପୁଟ୍ ଆସିଥିଲା, ସେଇ ବେସିସ୍ରେ ଆମେ।
ବାପାଙ୍କର ବଡ଼ ଭାଇ ମରିଯାଇଥିଲେ, ତାଙ୍କର କିଏ ନାହାନ୍ତି। ଯେହେତୁ ମୁଁ ଶୁଦ୍ଧକ୍ରିୟା କରିବାକୁ ଆମ କୁଟୁମ୍ବ ଯେଉଁ ଗାଁରେ ଅଛନ୍ତି ଯାଇଥିଲି, ମୋତେ କୌଣସି ନୋଟିସ୍ ନାହିଁ, ମୋ ଘର ଆଲଟମେଣ୍ଟରେ ଯାଉନି, ତଥାପି ମୋ ଘରଟିକୁ ଆଜି ଆକ୍ରୋଶମୂଳକ ଭାବେ ଭାଙ୍ଗି ଦେଇଛନ୍ତି।
ଘର ଦ୍ୱାର ଭାଙ୍ଗିଦେଲେଣି। ଆମ ଦେଢ଼ଶୁର ମରିଯାଇଥିଲେ, ଆମେ ପଳେଇଥିଲୁ। ଆମ ପିଲାମାନଙ୍କୁ ଧରିକି ଆଇଲା ବେଳକୁ ଭାଙ୍ଗ ଭୁଙ୍ଗି କରିଦେଲେଣି। ଆମେ କୋଉଠି ରହୁ ଆମେ?
ଆମେ ତ ସାଲିଆ ସାହି ଲୋକ, ଏତେ ଆମେ ଜାଣିନୁ କେହି। ଆଚ୍ଛା, ସାଲିଆ ସାହିକି ତମେ କେଉଁଠି କେତେବେଳେ ଆଲାନ୍ସ କଲ ଜାଣି ଭାଙ୍ଗିଲ? ଏଇଟା ଗରିବ ଲୋକଟି, ସେ କେତେ ପେଟ ପେଟ ବି କେତେ ଜିନିଷ କେତେ ଲସ୍ ହେଉଛି। ହଁ, ଏଇଟା କିନ୍ତୁ ଆଜ୍ଞା ବହୁତ ଅନ୍ୟାୟ ହେଉଛି ଆଜ୍ଞା।
ଆମେ ଶୋଇପଡ଼ିବୁ, ଡୋଜର ଲଗେଇଦିଅ, ମରିଗଲେ ଭଲ।
ତାଙ୍କୁ ସହରର ଜୀବନରେଖା କୁହାଯାଇଥିଲା, ହାର୍ଟ ଅଫ୍ the city. କିନ୍ତୁ ଏଇ ଯେଉଁ ସାଲିଆ ସାହି ଆଜି ଉଚ୍ଛେଦ ହେଉଛି, ସାଲିଆ ସାହି ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବସ୍ତି। ଏଠି ଶ୍ରମଜୀବୀ ଲୋକ ରହୁଛନ୍ତି। ଏଇ ଆଦିବାସୀ ମା ଭଉଣୀଙ୍କ ଉପରେ ଆଜି ବୁଲଡୋଜର ଚଢୁଛି। ଗତକାଲି କେବଳ ମାଇକ୍ ଯୋଗେ ପ୍ରଚାର କରାଗଲା, ସରିଗଲା। ଆଜି ସକାଳୁ ସକାଳୁ ଭୋରୁ ସମସ୍ତ ଅଧିକାରୀ ସେମାନଙ୍କର ସମସ୍ତ ପ୍ରସ୍ତୁତି ସହ ପହଞ୍ଚନ୍ତି ସାଲିଆ ସାହି। ଆପଣମାନେ ଜାଣିଥାନ୍ତୁ, ଇଏ ହେଉଛି ଟେନେବୁଲ ବସ୍ତି। ଟେନେବୁଲ ମାନେ ଯିଏ ଯୋଉଠି ରହିଛି ସେଇଠି ରହିବ। ତା ମାନେ ନୁହେଁ ଯେ କେବଳ ମାଇକ୍ ପ୍ରଚାର କରିକି ଇଏ କିଏ ବାହାରକୁ ଯାଇଛି, କିଏ ଶୁଦ୍ଧିକ୍ରିୟାରେ ଯାଇଛି, କିଏ ଗାଁକୁ ଯାଇଛି, କିଏ କାମ କରିବା ପାଇଁ ଯାଇଛି, ତମେ ବନ୍ଧୁକ ମୁନରେ ଜବରଦସ୍ତି ଭାଙ୍ଗିଦେବ, ଇଏ ହେଉଛି ନିହାତି ବେଆଇନ।
ବାପାଙ୍କର ବଡ଼ ଭାଇ ମରିଯାଇଥିଲେ, ତାଙ୍କର କିଏ ନାହାନ୍ତି। ଯେହେତୁ ମୁଁ ଶୁଦ୍ଧକ୍ରିୟା କରିବାକୁ ଆମ କୁଟୁମ୍ବ ଯେଉଁ ଗାଁରେ ଅଛନ୍ତି ଯାଇଥିଲି, ମୋତେ କୌଣସି ନୋଟିସ୍ ନାହିଁ। ମୋ ଘର ଆଲାଟମେଣ୍ଟରେ ଯାଉନି, ତଥାପି ମୋ ଘର ଟିକେ ଆଜି ଆକ୍ରୋଶମୂଳକ ଭାବେ ଭାଙ୍ଗି ଦେଇଛନ୍ତି।
ଘର ଦ୍ୱାର ଭାଙ୍ଗିଦେଲେଣି। ଆମ ଦେଢ଼ଶୁର ମରିଯାଇଥିଲେ, ଆମେ ପଳେଇଥିଲୁ। ଆମ ପିଲାମାନଙ୍କୁ ଧରିକି ଆଇଲା ବେଳକୁ ଭାଙ୍ଗ ଭୁଙ୍ଗି କରିଦେଲେଣି। ଆମେ କୋଉଠି ରହୁ ଆମେ?
ଆମେ ତ ସାଲିଆ ସାହି ଲୋକ, ଏତେ ଆମେ ଜାଣିନୁ କେହି। ଆଚ୍ଛା, ସାଲିଆ ସାହିକି ତମେ କେଉଁଠି କେତେବେଳେ ଆଲାନ୍ସ କଲ ଜାଣି ଭାଙ୍ଗିଲ? ଏଇଟା ଗରିବ ଲୋକଟି, ସେ କେତେ ପେଟ ପେଟ ବି କେତେ ଜିନିଷ କେତେ ଲସ୍ ହେଉଛି। ହଁ।
ଆନ୍ଧ୍ର ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଯବାନଙ୍କୁ ମିଳିଛି ବଡ଼ ସଫଳତା। ତେବେ ସିପିଆଇ ମାଓବାଦୀ 50 ଜଣଙ୍କୁ ଗିରଫ କରାଯାଇଛି।
ମାଓଇଷ୍ଟ କାଡର୍ସ మీద ఎక్కడెక్కడ ఉన్నారా క్రాక్ డౌన్ నడుస్తున్నాయి. ఇప్పటి వరకు 50 members Maoist have been arrested. వీళ్ళు 50 members NTR district, Krishna district, Eluru, Kakinada, Konaseema 5 districts నుంచి అరెస్ట్ చేయడం జరిగింది. Best part is it was a very specific int based operations. దీనిలో మేజర్ బ్రేక్ త్రూ అంటే first time probably in the history we could arrest so many people, important cadres at one time. దానిలో స్టేట్ కమిటీ మెంబర్స్ SZCM చెప్తాము, special zonal committee members 3, very important cadres from Chhattisgarh area. Maoist cadres మీద ఎక్కడెక్కడ
ଆମର ସାଇବର କ୍ରାଇମ୍ ୟୁନିଟ୍ ଆମର ଭୁବନେଶ୍ୱରରେ ତାକୁ ବି ସେୟାର କରିବି और କିଏ କିଏ ଭିକ୍ଟିମ୍ସ ଅଛନ୍ତି। ସୋ ଆମର ରିକ୍ୱେଷ୍ଟ ଅଛି, so kindly don't stop with 1930. 1930କୁ ଆପଣ କରିବ ତ ଫୋନ୍ କରିବ ତ ଜଷ୍ଟ ଆପଣଙ୍କର ଆକାଉଣ୍ଟ ଫ୍ରୋଜନ୍ ହେବ, ମିନ୍ସ ତାଙ୍କର ଫ୍ରଡଷ୍ଟରଙ୍କ ଆକାଉଣ୍ଟ ଫ୍ରୋଜନ୍ ହେବ। ତାପରେ ଇମିଡ଼ିଏଟଲି ଆପଣ ପୋଲିସ ଷ୍ଟେସନକୁ ଆସିକି ଆପଣ FIR lodge କରନ୍ତୁ। FIR lodge କରିବ ତ ଆପଣଙ୍କର ଆକାଉଣ୍ଟ ରିକଭରି ଆମ କରିବା ପାଇଁ ଆମେ ଚେଷ୍ଟା କରିବୁ। Without lodging FIR, it is not possible to recover your amount. So kindly send this message. Don't give your ATM cards or SIM cards to any unknown person. They will use your ATM cards or mobile phones to commit cyber fraud. Cyber fraud କେମିତି ମାନେ ଆପଣଙ୍କର ଆକାଉଣ୍ଟରେ ସେ ଆମାଉଣ୍ଟକୁ ପାର୍କିଂ କରିବେ और ଏମାନଙ୍କୁ not only ଲୋଭ ଦେଖାଇଛନ୍ତି, ସେମାନେ କହୁଛନ୍ତି ସେମାନେ ଆପଣଙ୍କ ଗେମିଂରେ କୁଛ ପଇସା ମିଳିବ, ସେଥିପାଇଁ ଆପଣଙ୍କର ଆକାଉଣ୍ଟ ଆମେ ୟୁଜ୍ କରୁଛୁ। ସୋ there are different ସେମାନେ ବାହାନା, ବହୁତ ବାହାନା ସେମାନେ କହିକି ସେମାନେ ୟୁଜ୍ କରିଛନ୍ତି ଇଏ ATM card और ପାସବୁକ୍। ଆମର ସାଇବର କ୍ରାଇମ୍ ୟୁନିଟ୍ ଆମର ଭୁବନେଶ୍ୱରରେ ତାକୁ ବି ସେୟାର କରିବି और।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।